ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ଥଳଭାଗକୁ ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋପାଳପୁର କଳିଙ୍ଗପଟ୍ଟନମ ମଝିରେ ଲ୍ୟାଣ୍ଡଫଲ୍ ଆଶଙ୍କା। ମତ୍ସ୍ୟଜୀବୀକୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ବଢ଼ିଲା ସତର୍କତା। ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସେପଟେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବାତିଲ ହେଲା ସରକାରୀ କର୍ମଚାରୀଙ୍କ ଛୁଟି। ମୁଣ୍ଡଳି ବୋଟ୍ ଦୁର୍ଘଟଣାରେ ନିଖୋଜ ଓଡ୍ରାଫ୍ ଯବାନଙ୍କ ମିଳୁନି ପତ୍ତା। ସ୍ପଷ୍ଟ କଲେ ଏସ୍ଆର୍ସି ଓ ଏନ୍ଡିଆର୍ଏଫ୍ ଅଧିକାରୀ। କହିଲେ ମିଳିଥିବା ମୃତଦେହକୁ ଚିହ୍ନଟ କରିନାହାନ୍ତି ପରିବାର ଲୋକେ। ଗତକାଲି ହାତୀ ଉଦ୍ଧାର ବେଳେ ଘଟିଥିଲା ଅଘଟଣ। ପଞ୍ଚଭୂତରେ ଲୀନ ହେଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। କେନ୍ଦୁଝର ଜିଲ୍ଲାର ପୈତୃକ ଗାଁ ରାଇଗଳାରେ ହେଲା ଶେଷକୃତ୍ୟ। ସେପଟେ ସୁସ୍ଥ ହେଉଛନ୍ତି ଏସ୍ସିବିରେ ଚିକିତ୍ସାଧୀନ କ୍ୟାମେରାମ୍ୟାନ୍ ପ୍ରଭାତ ସିନ୍ହା। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ପୁରୀ ଶ୍ରୀମନ୍ଦିରରେ କଲେ ଶ୍ରୀଜୀଉଙ୍କୁ ଦର୍ଶନ। କଟକରେ ନବନିର୍ମିତ ଆଇନସେବା ଭବନର କଲେ ଉଦ୍ଘାଟନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ସିଜେଆଇ। ଏବଂ କ୍ବାର୍ଡ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଫଗାନିସ୍ତାନ ଓ ଆତଙ୍କବାଦ ଉପରେ ଗୁରୁତ୍ୱ। ବାଇଡେନଙ୍କ ସହ ଆଲୋଚନାରେ ଏକାଠି କାମ କରିବାକୁ ହୋଇଥିଲା ସହମତି। ସେପଟେ ଆତଙ୍କବାଦୀଙ୍କୁ ପାଳୁଥିବାରୁ ଜାତିସଂଘରେ ପାକିସ୍ତାନକୁ ନିନ୍ଦା କଲା ଭାରତ।